ଖାଲି ତ ଗୀତ ବାଜିବ କଣ?
ସାଇଡ୍ ସାଇଡ୍, ହଁ, ଚାଲେ ଚାଲେ ଚାଲେ। ତମ ସାର୍ଟିଫିକେଟ୍ ଉଠେଇ ତମକୁ କେମିତି ଲାଗିଲା?
କିଛି କହିବେନି, ବହୁତ ଭଲ ଲାଗିଲା।
କ'ଣ ଭଲ ଲାଗିଲା?
କହିଲେ ରଖେ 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 ରଖେ।
ଟିକେ ହାଇ କରିଦିଅ।
ବନ୍ଦ କର।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ଆଉ ଗୋଟେ ନୂଆ ଭ୍ଲଗ୍ରେ ସ୍ୱାଗତ ଜଣାଉଛି। ତ ଆଜି ହେଲା ଗୁରୁବାର। ତ ଫ୍ରେଣ୍ଡସ୍, ବର୍ଷେ ହେଲା ଆମେ ଗୋଟେ କୋର୍ସ କରିଥିଲୁ, PGDCA computer, ମାନେ ଆମେ ଗୋଟେ କୋର୍ସ କରିଥିଲୁ। ତ ଆମର ଏକ୍ଜାମ୍ ମଧ୍ୟ ସରିଯାଇଛି। ତ ସାର୍ ଫୋନ୍ କରିଥିଲେ ତୁମର ସାର୍ଟିଫିକେଟ୍ ନେଇଯିବାକୁ। ତ ଆଜି ମୁଁ ବାହାରି ପଡ଼ିଛି। ଦିଗପହଣ୍ଡିରେ ଆମର ଇନଷ୍ଟିଚ୍ୟୁଟ୍ ଅଛି, ଆମେ ସେଠି ଯିବୁ ମୋ ସାର୍ଟିଫିକେଟ୍ ଆଣିବା ପାଇଁ। ତ ଆଜିର ଗୋଟେ ବହୁତ ଖୁସିର କଥା, ତ ମୋ ସାଙ୍ଗରେ ଆଉ ଜଣେ ମେମ୍ବର ଅଛନ୍ତି, ନୂଆ ମେମ୍ବର, ତ ଆପଣ ଚିହ୍ନିଥିବେ ତାକୁ। ତ ଇଏ ସାଇଡ଼୍ରେ ଛିଡ଼ା ହେଇଛି, ଦେଖିପାରୁଥିବେ, ଆମ ସୁନୀଲ ଭାଇ। ହାଇ କରିଦିଅ ଟିକେ, ହାଇ କରିଦିଅ।
କଣ କହିଲେ? ରଖେ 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 ରଖେ।
ଟିକେ ହାଇ କରିଦିଅ।
ବନ୍ଦ କର କ୍ୟାମେରାଟା, ଏତିକି ହେଲା ଆଉ।
ତ ବର୍ତ୍ତମାନ ମାନେ ଆମେ ଦୁଇ ଜଣ ଯାକ ମିଶିକି PGDCA course କରିଥିଲୁ। ତ ଆମର ମାନେ ଏକ୍ଜାମ୍ ତ ସରିଯାଇଛି, ସାର୍ ଫୋନ୍ କରିଥିଲେ, ତ ବାହାରି ପଡ଼ିଛୁ ଆମେ ଲାଗମା ଚିଙ୍ଗ ଚିଙ୍ଗ।
ବର୍ଷା ହଉଛି, ଚା ଶୀଘ୍ର ଯିବା।
ତ ବର୍ଷା କେମିତି ହେଉଛି ଦେଖିପାରୁଥିବେ। ଲାଗମା ଚିଙ୍ଗ ଚିଙ୍ଗ ପାଗରେ ଆମେ ଦୁଇ ଜଣ ବାହାରି ପଡ଼ିଛୁ ମାନେ ଆଣିବା ପାଇଁ।
ଯିବା।
रुको जरा, सबर करो।
ତ କାଲିର ଲାଇଭରେ ଆପଣମାନେ ଜାଣିଥିବେ ମୋତେ ଜ୍ୱର ହେଇଥିଲା। ତ ଜ୍ୱର ତ ଆକ୍ଚୁଆଲି ଟିକେ ଭଲ ହେଇଗଲାଣି, ସେଥିପାଇଁ ଲାଗମା ଚିଙ୍ଗ ଚିଙ୍ଗ ପାଗରେ ଆମେ ଦୁଇ ଜଣ ବାହାରି ପଡ଼ିଛୁ ସାର୍ଟିଫିକେଟ୍ ଆଣିବା ପାଇଁ। ତ ଚାଲନ୍ତୁ, ଫାଷ୍ଟ ସାର୍ଟିଫିକେଟ୍ ଆଣିବାକୁ ଯିବା। ତ କମ୍ପ୍ୟୁଟର ଯଦି ଭିତରେ ଆମକୁ ଏଲାଉ ହୁଏ ତାହେଲେ ଆମେ ଭିଡ଼ିଓ କରିବୁ, ନହେଲେ ନାହିଁ। ମୋର ବାଇକ୍ ମଧ୍ୟ ସେଠି ଅଛି, ସୁନୀଲ ଭାଇ ଚଲେଇବେ। ତ ଆମେ ଫାଷ୍ଟ ଦିଗପହଣ୍ଡି ଚାଲିଯିବୁ। ଦିଗପହଣ୍ଡି ଗଲା ପରେ ଇନଷ୍ଟିଚ୍ୟୁଟ୍କୁ ଯିବୁ। ଇନଷ୍ଟିଚ୍ୟୁଟ୍କୁ ଯାଇକି ସାର୍ଙ୍କ ସହିତ କଣ୍ଟାକ୍ଟ କରିକି ଆମର ସାର୍ଟିଫିକେଟ୍ ଉଠେଇକି ଆଣିବୁ। ତ ଦେଖିପାରୁଥିବେ, ସୁନୀଲ ଭାଇ ବର୍ତ୍ତମାନ ଗାଡ଼ି ଷ୍ଟାର୍ଟ କରିବେ। ଫାଷ୍ଟ ଚାବିଟା ଅନ୍ କରିବେ। ଚାବିଟା ଅନ୍ କର।
ହବ ଯେ।
ତ ସୁନୀଲ ଭାଇ ଆମ ଭ୍ଲଗ୍ରେ ପ୍ରଥମ ଥର ଆସିଛନ୍ତି, ତ ତାଙ୍କୁ କେମିତି ଫିଲ୍ ହେଉଛି ତାଙ୍କ ପାଟିରୁ ହିଁ ଶୁଣିଦେବା। ତ ଟିକେ କ'ଣ କହିବେ କି, ତମକୁ କେମିତି ଲାଗୁଛି ଆସିକିରି ଭ୍ଲଗ୍ରେ?
ହଁ, ବହୁତ ଭଲ ଫିଲ୍ ହେଉଛି ତମ ଚ୍ୟାନେଲକୁ ଆସିକି, ଆପଣଙ୍କ ଚ୍ୟାନେଲକୁ, ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରଥମ ଥର ଯୋଗ ଦେଇକି ବହୁତ ଖୁସି ଲାଗୁଛି। ଆଉ କ'ଣ କହିବି?
ସବସ୍କ୍ରାଇବ୍ କର କହିବେ।
ବନ୍ଦ କର, ବନ୍ଦ କର, ବନ୍ଦ କର।
ସବସ୍କ୍ରାଇବ୍ କରେ। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ମୁଁ ଦିଗପହଣ୍ଡିରେ ଏଣ୍ଟ୍ରି ମାରିସାରିଛୁ ଆମେ ଦୁଇ ଜଣ। ତ ଆଗରେ ଆପଣ ଦେଖିପାରୁଥିବେ, ଦିଗପହଣ୍ଡିର ବୋର୍ଡ଼ ମଧ୍ୟ ଲାଗିଛି, ତ ଦେଖିପାରୁଥିବେ। ତ ବର୍ତ୍ତମାନ ଆମେ ଦିଗପହଣ୍ଡିରେ ଏଣ୍ଟ୍ରି ମାରିଦେଲୁ। ତ ବର୍ତ୍ତମାନ ଆମର ଦିଗପହଣ୍ଡି ମଧ୍ୟ ଇନଷ୍ଟିଚ୍ୟୁଟ୍ ମଧ୍ୟ ଆମେ ପାଖାପାଖି ହେଇଗଲୁଣୁ। ତ ସୁନୀଲ ଭାଇ ଆଉ ଗାଡ଼ି ଚଲେଇ ପାରିବେନି କହୁଛନ୍ତି। ତ ବର୍ତ୍ତମାନ ଆମେ ଆସିଯାଇଛୁ ଆମର ଇନଷ୍ଟିଚ୍ୟୁଟ୍ ପାଖକୁ। ତ ଆପଣ ଦେଖିପାରୁଥିବେ ଆମ ଇନଷ୍ଟିଚ୍ୟୁଟ୍। ତ ଗାଡ଼ି ଏଠି ରଖିଦେଲୁ। ତ ଗାଡ଼ି ରଖିଲା ପରେ ଚାଲନ୍ତୁ ଇନଷ୍ଟିଚ୍ୟୁଟ୍ ଭିତରକୁ ଯିବା। ତ ଆମ ଇନଷ୍ଟିଚ୍ୟୁଟ୍ ନାଁ ହେଲା, ଦେଖିପାରୁଥିବେ, National Computer Academy, main road, Digapahandi. ତ ଚାଲନ୍ତୁ ଫାଷ୍ଟ ଭିତରକୁ ଯିବା। ତ ଏଇସବୁ ଫଟୋ ହେଲା ପିକନିକ୍ ପ୍ଲେସ୍ର ଫଟୋ ସବୁ। ଆମ ଇନଷ୍ଟିଚ୍ୟୁଟ୍ ତରଫରୁ ଯାଇଥିଲେ ସବୁ ପିକନିକ୍ ବୁଲିବା ପାଇଁ। ତ ଆପଣମାନେ ମୋତେ ଏଠି ଖୋଜୁଥିବେ, କିନ୍ତୁ ମୁଁ ଏଇ ପିକନିକ୍ରେ ଯାଇନଥିଲି, ସେଥିପାଇଁ ମୋ ଫଟୋ ମଧ୍ୟ ଏଥିରେ ନାହିଁ। ତ ଆମ ସାର୍ ଅଛନ୍ତି, ଆପଣମାନେ ଦେଖିପାରୁଥିବେ ଆମ ସାର୍ ଅଛନ୍ତି, ଆମର କିଛି ବ୍ୟାଚ୍ ପିଲା ମଧ୍ୟ ଏଥିରେ ଅଛନ୍ତି। ତ ଏଇ ପିକନିକ୍ରେ ମୁଁ ଯାଇନି। ତ ଦେଖିପାରୁଥିବେ ଆପଣ ଫଟୋ ସବୁ। ତ ଏଇଟା ହେଲା ଆମର ଥିଓରି କ୍ଲାସ୍ ରୁମ୍, ମାନେ ଏଠି ଆମେ ଥିଓରି କ୍ଲାସ୍ କରିଥାଉ। ତ ବର୍ତ୍ତମାନ କେହି ନାହାନ୍ତି, ସେଥିପାଇଁ ମୁଁ ଭିଡ଼ିଓ କରିଚାଲିଛି। ତ ସାଇଡ଼୍ରେ ଆପଣ ଦେଖିପାରୁଥିବେ LED ଗୋଟେ ଲାଗିଛି, ଏଥିରେ ଆମେ କମ୍ପ୍ୟୁଟର ବିଷୟରେ ଜାଣିଥାଉ କିଛି। ଏବଂ ହ୍ୱାଇଟ୍ ବୋର୍ଡ଼ ମଧ୍ୟ ଗୋଟେ ରହିଛି ବୁଝେଇବା ପାଇଁ କିଛି। ଓ ନୋଟିସ୍ ମଧ୍ୟ ଦେଖିପାରୁଥିବେ, ସାଇଲେନ୍ସ your cell phone, ମାନେ ଏଠି ମୋବାଇଲ ଏଲାଉ ନାହିଁ। ଉପରେ ଦେଖିପାରୁଥିବେ AC ମଧ୍ୟ ଲାଗିଛି। ତ ଏଠି ଆମର କ୍ଲାସ୍ ହୋଇଥାଏ ଥିଓରି। ତ ସେକାନି ଆମର ପ୍ରାକ୍ଟିକାଲ ଚାଲିଛି, ମାନେ କିଛି ଷ୍ଟୁଡେଣ୍ଟ ଅଛନ୍ତି, ସେଥିପାଇଁ ମୁଁ ସେକାନି ଭିଡ଼ିଓ କରିପାରି ନାହିଁ। ସେକାନି ହେଉଛି ପ୍ରାକ୍ଟିକାଲ ରୁମ୍ଟା, ତ ଭିଡ଼ିଓ କରିବା ପାଇଁ ଅସୁବିଧା ହେବ। ତ ବର୍ତ୍ତମାନ ଆମେ କମ୍ପ୍ୟୁଟର ସାର୍ଟିଫିକେଟ୍ ଉଠାଇ ଦେଇଛୁ। ତ ଭିଡ଼ିଓ ଅଧିକ କିଛି ଇନଷ୍ଟିଚ୍ୟୁଟ୍ ଭିତରେ କରିବା ମନା, ତ ସେଥିପାଇଁ ମୁଁ ବେଶୀ କିଛି କରିଲିନି ଏବଂ ସାର୍ଟିଫିକେଟ୍ ତ ଉଠେଇଦେଲୁ।
ଆଉ କ'ଣ କାମ ଅଛି ତୋର?
ତ ବର୍ତ୍ତମାନ ଘରକୁ ଯିବୁ।
କରିପାରିବିନି ବେ। ଏଇଠି କମ୍ପ୍ୟୁଟର ସାର୍ ଅଛନ୍ତି, ଲାଜ ଲାଗେ ତୁ ବୁଲା ନା।
ଗୋଟେ ତ ଗିୟର ପକେଇ ବୁଲା, ତାପରେ ଦେଖିବା। ଏଟା ଖାଲି ତ ଗୀତ ବାଜିବ କ'ଣ ଏଥିରେ?
ହଁ।
ତ ବର୍ତ୍ତମାନ ଆମର କମ୍ପ୍ୟୁଟର ସାର୍ଟିଫିକେଟ୍ ଆମେ ଉଠାଇ ଦେଇଛୁ। ତ ବର୍ତ୍ତମାନ ରାସ୍ତାରେ ହେଇଛୁ, ଆମେ ଘରକୁ ଯାଉଛୁ। ତ ବାଟରେ ମୁଁ ଆପଣଙ୍କୁ ଆମର କମ୍ପ୍ୟୁଟର ସାର୍ଟିଫିକେଟ୍ ଦେଖେଇବି। ତ ଚାଲନ୍ତୁ ଫାଷ୍ଟ ଆମେ ବାହାରକୁ ବାହାରିବା। ଟାଉନ୍ ବାହାରକୁ ବାହାରିଲା ପରେ ଆମେ କୌଣସି ଜାଗାରେ ରହିକି, ନୀରବ ଜାଗାରେ ରହିକି ଭିଡ଼ିଓ ବନେଇବା। ଆଉ ଟିକେ ମୁଡ଼ୁନୁ, କେତେ ମୁଡ଼ି ନେଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓରେ ପୁରା ଦେଖିପାରିଥିବେ। ତ ଆମେ ସାର୍ଟିଫିକେଟ୍ ଉଠେଇକି ଆଣିଦେଲୁ। ତ ମୋ ସାର୍ଟିଫିକେଟ୍ ମଧ୍ୟ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଉଛି ମୋ ସାର୍ଟିଫିକେଟ୍ଟା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଇଏ ହେଉଛି ମୋ ସାର୍ଟିଫିକେଟ୍ଟା। ତ ଦୁଇ ଜଣ ଯାକ ଉଠେଇକି ଧରି ପଳେଇ ଆସିଲୁ।
ଖାଲି ତ କନ କନ ଆଉ।
ତ ସୁନୀଲ ଭାଇ ଟିକେ କ'ଣ କହିବେ, ତମ ସାର୍ଟିଫିକେଟ୍ ଉଠେଇ ତମକୁ କେମିତି ଲାଗିଲା?
ନାଇଁ, ଆଉ କିଛି କହିବିନି, ବହୁତ ଭଲ ଲାଗିଲା।
ତମ ସାର୍ଟିଫିକେଟ୍ ଉଠେଇ ତମକୁ କେମିତି ଲାଗିଲା?
ଆଉ କିଛି କହିବିନି, ବହୁତ ଭଲ ଲାଗିଲା।
କ'ଣ ଭଲ ଲାଗିଲା?
ଯଦି ଭିଡ଼ିଓଟି ଭଲ ଲାଗିଥିବ, ସେୟାର କରିବେ, କମେଣ୍ଟ କରିବେ, ଲାଇକ୍ କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।
ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟା ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥାଏ, ତ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ନେକ୍ସଟ ବ୍ଲଗ୍ରେ ଦେଖା ହେବ।